ଦ୍ୱାରସଣୀଙ୍କ ପୀଠରୁ ସମସ୍ତଙ୍କୁ ନମସ୍କାର କରୁଛି। ମା ମାନେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜି ଓଡ଼ିଶାର ଯୁଗାନ୍ତକାରୀ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ହେବ, ଯେଉଁଠି ସୁଭଦ୍ରାଙ୍କ ମାଟିରେ ସୁଭଦ୍ରା ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ। ଇଏ ଏକ ନିଜ ଭିତରେ ଏକ ଇତିହାସ ରଚନା ହେବ। ଆପଣମାନେ ଦେଖୁଥିବେ, ଯେବେଠୁ ଇଏ ସଭା ମଞ୍ଚକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେଣି, ସେବେଠୁ କେମିତି ଫୁଲ ବର୍ଷା ହେଲା ଭଳି ବଡ଼ ବଡ଼ ବର୍ଷା ଘଡ଼ଘଡ଼ି ମାରୁଛି। ତାର ଅର୍ଥ ମା ସୁଭଦ୍ରାଙ୍କର ଆଶୀର୍ବାଦ ଇଏ ସଭା ମଞ୍ଚରେ ଅଛି। ଓଡ଼ିଶାର ମହିଳାମାନଙ୍କର ସଶକ୍ତିକରଣ, ସମୃଦ୍ଧିଶାଳୀ ମହିଳାଙ୍କୁ ସମୃଦ୍ଧି କରିବା ପାଇଁ ଯେଉଁ ଜନକଲ୍ୟାଣକାରୀ ଯୋଜନା ସୁଭଦ୍ରାକୁ ଆମେ ଲୋକାର୍ପଣ କରିବା। ଆଗରେ ଦେଇଥିଲେ 25,11,000, ଏବେ ଦବା 35 ଲକ୍ଷରୁ ଉର୍ଦ୍ଧ୍ୱ। ତାମାନେ ଆଜି ସନ୍ଧ୍ୟାବେଳ ସୁଦ୍ଧା 60 ଲକ୍ଷ ଲୋକଙ୍କ ପାଖେ, ମା ଭଉଣୀଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ ଭାବୁଛି ଆପଣମାନେ ଯେଉଁମାନେ ମଞ୍ଚର ସାମ୍ନା ଶେଷ ଯାଏ ଅଛନ୍ତି, ଯଦି ମୋ କଥା ଆପଣଙ୍କୁ ଶୁଭୁଥିବ, ଥରେ ଜୋରଦାର ହୁଳହୁଳି ଦେଇ ଆମେ ଅଧା ଦେଲେ, ଅଧା ହୁଳହୁଳି ଦେଲେ, ଜୋର ଦେଲେ ପୁରା ଏ ଟେଣ୍ଟ ହଲିଯିବ। ଆଉ ଥରେ, ଆଉ ଥରେ ପୁରା ଜୋରରେ। ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବା, ସରକାର ଆସିଲା ପରେ କହିଥିବା କଥା ରଖିବା ପାଇଁ ସରକାର ସୁଭଦ୍ରା ଯୋଜନାର ସ୍ୱରୂପ ଆପଣଙ୍କୁ ଦେଲେ। କେହି କେବେ ଭାବିନଥିବେ ଆପଣମାନେ କି ଓଡ଼ିଶାରେ 100 ଦିନ ଭିତରେ ସରକାରରେ ସୁଭଦ୍ରା ଭଳି ଏକ ଲୋକହିତକାରୀ, ଲୋକ କଲ୍ୟାଣକାରୀ ଏବଂ ସବୁଠୁ ଅଧିକ ମୁଁ ଭାବୁଛି ଏବେ ଯେଉଁ ସମୟରେ ମୁଁ ଆପଣଙ୍କ ସହିତ କଥା ହେଉଛି, ପାଖାପାଖି 1,50,000ରୁ ଉର୍ଦ୍ଧ୍ୱ ମା ମାନେ ରେଜିଷ୍ଟ୍ରେସନ କରିସାରିବେଣି।